ରାସୋଳରେ ପଞ୍ଚାୟତ ସ୍ତରୀୟ ଆଲୋକୀକରଣ ବ୍ୟବସ୍ଥାର ନଗ୍ନ ଚିତ୍ର। ରାସ୍ତାଘାଟରେ ବିଜେ କରୁଛି ଅନ୍ଧକାର। 7000ରୁ ଅଧିକ ଜନସଂଖ୍ୟା ବିଶିଷ୍ଟ ରାସୋଳ ଗ୍ରାମ ପଞ୍ଚାୟତର ଦୁଇ ପ୍ରମୁଖ ବ୍ୟବସାୟିକ ପେଣ୍ଠସ୍ଥଳୀ ତଥା ଜନବହୁଳ ସ୍ଥାନ ରାସୋଳ ବଜାର ବନାମ ମହାଲକ୍ଷ୍ମୀ ବଜାର ଓ ତେଲିଭୂଇଁ ବଜାର ବନାମ ବିଷ୍ଣୁ ବଜାରରେ ଫେଲ୍ ମାରିଛି ଆଲୋକୀକରଣ ବ୍ୟବସ୍ଥା। କେବଳ ଦେଖା ସୁନ୍ଦରୀ ବଉଳି ଗାଈ ଭଳି ଜନସାଧାରଣଙ୍କୁ ଆଖି ଠାର ମାରି ବିକାଶ ପଥରେ ଗାଁ ବୋଲି ଡବଲ ଇଞ୍ଜିନ ସରକାର ମିଥ୍ୟା ଡିଣ୍ଡିମ ମାରି ବାହା ବାହା ମାରିବା ସତରେ ଅତି ହାସ୍ୟାସ୍ପଦ କଥା। ଏପରିକି ରାସୋଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସାମ୍ନାରେ ଥିବା ହାଟସ୍ଥଳୀ କୁହନ୍ତୁ ଅବା ହାଟ ପଡ଼ିଆକୁ ଆଲୋକିତ କରିବା ତ ଦୂରର କଥା, ଆଲୋକ ସ୍ତମ୍ଭରେ ଲାଗିଥିବା ଉଚ୍ଚ କ୍ଷମତା ସମ୍ପନ୍ନ ଏଲଇଡି ଲାଇଟ୍ ପୂର୍ବରୁ ଲାଗିଥିବା ବେଳେ ଏବେ ଆଉ ଦେଖିବାକୁ ମିଳୁନାହିଁ। ତେବେ ଏହା ଚୋରି ହୋଇଛି କି କିଏ ରଖିଛି ତା ମଧ୍ୟ ସାଧାରଣ ଜନତା ଜାଣନ୍ତି ନାହିଁ। ରାସୋଳ ବଜାର ମଧ୍ୟ ସ୍ଥଳରେ ଥିବା ଆଲୋକ ସ୍ତମ୍ଭରେ ଏଲଇଡି ଲାଇଟ୍ ଲାଗିଥିଲେ ସୁଦ୍ଧା ବହୁଦିନ ଧରି ଏହା ଅଚଳ ହୋଇପଡ଼ିଛି। ଅନୁରୂପ ଭାବେ ତେଲି ଭୂଇଁ ବଜାରର ଲକ୍ଷ୍ମୀ ମଣ୍ଡପ ସାମ୍ନାରେ ତଥା ସାପୁଆକୁ ଯିବାକୁ ଥିବା ରାସ୍ତା ଛକରେ ଥିବା ଆଲୋକ ସ୍ତମ୍ଭରେ କୌଣସି ଗୋଟିଏ ବି ବଲ୍ବ ଜଳୁନଥିବା ବେଳେ ତେଲି ଭୂଇଁ ବଜାରକୁ କଳିଙ୍ଗାକୁ ଯିବା ରାସ୍ତା ଛକରେ ଥିବା ଆଲୋକ ସ୍ତମ୍ଭରେ 8ଟି ଉଚ୍ଚ କ୍ଷମତା ସମ୍ପନ୍ନ ଏଲଇଡି ଲାଇଟ୍ ମଧ୍ୟରୁ 2ଟି କାର୍ଯ୍ୟକ୍ଷମ ଥିବାବେଳେ 6ଟି ଲାଇଟ୍ ସମ୍ପୂର୍ଣ୍ଣ ଅଚଳ। ନାଉ କିଆରୀ କ୍ରିକେଟ କ୍ଲବ ପାଖରେ ଥିବା ଆଲୋକ ସ୍ତମ୍ଭରେ ମଧ୍ୟ ଅନୁରୂପ ଅବସ୍ଥା। ରାସୋଳ ବଜାରରୁ ତେଲିଭୂଇଁ ବଜାରକୁ ଯିବା ପୁରୁଣା କଟକ ସମ୍ବଲପୁର ରାସ୍ତାର ବାମପାର୍ଶ୍ୱରେ ବିଦ୍ୟୁତ ଖୁଣ୍ଟିରେ ଲାଗିଥିବା ବଲ୍ବ ମଧ୍ୟ ଅଧାରୁ ଅଧିକ ରାସ୍ତାକୁ ଆଲୋକିତ କରିବାକୁ ଅକ୍ଷମ ଅବା ସମ୍ପୂର୍ଣ୍ଣ ଅଚଳ। ଦୁଇ ବଜାରରେ କିଛି ସୌରଶକ୍ତିରେ କାର୍ଯ୍ୟ କରୁଥିବା ଲାଇଟ୍ ପୋଷ୍ଟ ଗୁଡ଼ିକ ମଧ୍ୟ ସମଦଶା। ତେବେ ଯଦି ପ୍ରମୁଖ ଜନବହୁଳ ସ୍ଥାନମାନଙ୍କରେ ପଞ୍ଚାୟତ ସ୍ତରୀୟ ଆଲୋକୀକରଣ ବ୍ୟବସ୍ଥା ସମ୍ପୂର୍ଣ୍ଣ ଫେଲ୍ ମାରିଛି, ତାହେଲେ ରାସୋଳ ପଞ୍ଚାୟତ ଅନ୍ତର୍ଗତ ଗାଁମାନଙ୍କରେ ପ୍ରତି ସାହିରେ ଆଲୋକୀକରଣ ବ୍ୟବସ୍ଥା ଯେ କେତେ କାର୍ଯ୍ୟକ୍ଷମ ହୋଇଥିବ ତାହା ସହଜରେ ଅନୁମେୟ। ସାହି ଭିତରେ ଥିବା ହଳଦିଆ ରଙ୍ଗ ଲାଗି ଲାଇଟ୍ ପଏଣ୍ଟ ପାଇଁ ଚିହ୍ନଟ ଥିବା ବିଦ୍ୟୁତ ଖୁଣ୍ଟରେ କେଉଁଠି ଏଲଇଡି ଲାଇଟ୍ ଲାଗିନାହିଁ ତ କେଉଁଠି ଲାଗିଥିଲେ ଅଧାରୁ ଅଧିକ ଜଳୁନାହିଁ। ତେବେ ଦେଖିବାକୁ ଗଲେ ରାସୋଳ ଗ୍ରାମ ପଞ୍ଚାୟତର ରାସ୍ତାଘାଟ ବର୍ଷ ବର୍ଷ ଧରି ସମ୍ପୂର୍ଣ୍ଣ ଅନ୍ଧାର ଏବଂ ହେଉନି ସମସ୍ୟାର ସମାଧାନ। ଯାହା ସୂଚନା ମିଳୁଛି, ଏସବୁ ସରକାରଙ୍କ ତରଫରୁ ଡିଆରଡିଏ ବିଭାଗ ହେଉ ଅବା ଏମପି ଏମଏଲଏ ଲ୍ୟାଡ୍ ଦ୍ୱାରା ହେଉ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ଆଲୋକୀକରଣର ସୁବ୍ୟବସ୍ଥା କରାଯାଇଥିଲେ ମଧ୍ୟ ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ଏଭଳି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଏସବୁର ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ବେଳେ କାହିଁକି ପଞ୍ଚାୟତ ସ୍ତରରେ ନିଆଯାଉନାହିଁ ଉଚିତ ପଦକ୍ଷେପ? ବହୁଦିନ ଧରି ସମଗ୍ର ପଞ୍ଚାୟତରେ ଅନ୍ଧାର ରାଜୁତି କରୁଥିବା ବେଳେ ଅନ୍ଧାରୀ ସମସ୍ୟା ଲାଗି ରହିଥିବା ବେଳେ ଜନତା ନୀରବ, ନେତା ନୀରବ, ସବୁ ଦେଖଣାହାରୀ ସାଜିଛନ୍ତି। ତେବେ କେବେ ହେବ ଏହି ସମସ୍ୟାର ସମାଧାନ ବୋଲି ସାଧାରଣ ଜନତାଙ୍କ ମନରେ ଗୁମୁରୁଛି ବଡ଼ ପ୍ରଶ୍ନ। ଯଦି ବାଣ ଖାଇଯାଏ ଫସଲ ତ କହିବ କାହାକୁ, ଶୁଣିବ କିଏ? ଏହି ନୀତିରେ ଜନତା ମନ ଉଣା କରି ବସିଥିବା ବେଳେ ସମସ୍ୟାର ସମାଧାନ ପାଇଁ ସରପଞ୍ଚଙ୍କୁ ପଚାରିଲେ ମିଳୁନାହିଁ ସନ୍ତୋଷଜନକ ଉତ୍ତର। ତେବେ ଖୁବ୍ ଶୀଘ୍ର ତତ୍ ସମ୍ପର୍କିତ ସମସ୍ତ ଆରଟିଆଇ ତଥ୍ୟ ହସ୍ତଗତ ପରେ ସମସ୍ୟାର ସମାଧାନ ପାଇଁ ପ୍ରଶାସନର ଦୃଷ୍ଟିଗୋଚର କରିବା ସହିତ ସମାଧାନ ନହେଲେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀଙ୍କୁ ସାକ୍ଷାତ ପୂର୍ବକ ଗ୍ରାମର ବିକାଶ ଦିଗରେ ତ୍ୱରିତ ପଦକ୍ଷେପ ପାଇଁ ଅଭିଯୋଗ ପତ୍ର ରାସୋଳ ପଞ୍ଚାୟତବାସୀଙ୍କ ତରଫରୁ ପ୍ରଦାନ କରାଯିବ। ହିନ୍ଦୋଳରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।